ସମଗ୍ର କଳାହାଣ୍ଡି ଜିଲ୍ଲାବାସୀଙ୍କୁ, ସର୍ବସାଧାରଣଙ୍କୁ ମୋର ନମସ୍କାର। ମୁଁ ହେଉଛି ଶ୍ରୀମତୀ ସବିତା ପ୍ରଧାନ, ପୂର୍ବତନ ଉପାଧ୍ୟକ୍ଷା, Municipality, State Joint Secretary, Women Empowerment। ଦେଖନ୍ତୁ, ଆଉ 2 ଦିନ ପରେ ଆମର 2028କୁ ଆମେ ବିଦାୟ କରିବା ଆଉ ନବବର୍ଷକୁ ସ୍ୱାଗତ କରିବା। ତ ଦେଖନ୍ତୁ, ଆମେ ଯେଉଁ 2 ବର୍ଷ, ଗତ 2 ବର୍ଷ ଏତେ କରୋନା ମହାମାରୀରେ ଆମେ ଅଣ୍ଟା ଭାଙ୍ଗି ଯାଇଛି। ତ ସମସ୍ତଙ୍କର ଗୋଟେ ବୁଢ଼ା ବାପା ତାର ପୁଅକୁ ହରେଇକିରି ସାହାରା ହରେଇ ଦେଇଛି, ଗୋଟେ ପୁଅ ତାର ବାପାକୁ ହରେଇକିରି ଅନାଥ ହେଇଯାଇଛି। ଆଗାମୀ 2022କୁ ଆମେ ସ୍ୱାଗତ କରିବା, ନବବର୍ଷ ବନେଇବା, କିନ୍ତୁ ଘରେ ରହିକିରି ନିଜ ପରିବାର ସହିତ ବନେଇବା। ଏବଂ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି, ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀ, ମା ଖଣ୍ଡେଶ୍ୱରୀ, ମା ପାଟଣେଶ୍ୱରୀ, ସମସ୍ତଙ୍କୁ ମୁଁ, ସମସ୍ତ ଠାକୁରଙ୍କୁ ମୁଁ ବିନମ୍ର ନମସ୍କାର, ଭୂମିଷ୍ଠ ପ୍ରଣାମ ଜଣାଉଛି ଯେ ଆଗାମୀ 2022 ଯେଉଁ ଆସିବ, ସମସ୍ତ ଜନସାଧାରଣଙ୍କ ଚଲାପଥ କୁସୁମିତ ହେଉ ଏବଂ ସେମାନଙ୍କର ଜୀବନରେ ସୁଖ ଓ ସମୃଦ୍ଧି ଆଣିଦେଉ। ପୁଣି ଥରେ ସମସ୍ତଙ୍କୁ, ରାଜ୍ୟବାସୀ, ସହରବାସୀ, ଜିଲ୍ଲାବାସୀ, ପଡ଼ାବାସୀ, ଗ୍ରାମବାସୀ ସମସ୍ତଙ୍କୁ ପୁଣି ଥରେ ମୋର ନବବର୍ଷର ଅଭିନନ୍ଦନ, ଶୁଭେଚ୍ଛା, ନମସ୍କାର।